ବି ଆମେରିକାରୁ ଖାଲି ହାତରେ ଫେରିବେ ପ୍ରଧାନମନ୍ତ୍ରୀ। ନରେନ୍ଦ୍ର ମୋଦିଙ୍କୁ ଚଞ୍ଚକତା କରି ଭଣ୍ଡେଇ ଦେବ କି ଆମେରିକା? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଟାକ୍ଷ କରିଛନ୍ତି ଖୋଦ୍ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ। ଅମିତ ଶାହାଙ୍କ ପରେ ଏବେ ମୋଦିଙ୍କୁ କରିଛନ୍ତି ଟାର୍ଗେଟ। ଏବେ ଆମେରିକା ଗସ୍ତରେ ଯାଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଠି ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ତାଙ୍କ ପାଇଁ ଷ୍ଟେଟ୍ ଡିନର ଆୟୋଜନ ମଧ୍ୟ କରାଯାଇଛି। ଆମେରିକା ତାଙ୍କୁ ଖାଇବା ପିଇବାକୁ ଦେବ, କିନ୍ତୁ ମୋଦି ଭାରତ ଫେରିବା ବେଳକୁ ତାଙ୍କୁ ଖାଲି ହାତରେ ଫେରେଇ ଦେବ ଆମେରିକା। ଉପରେ ଉପରେ ମିଠା କଥା କହି ନରେନ୍ଦ୍ର ମୋଦିଙ୍କୁ ଭଣ୍ଡେଇ ଦେବ ଆମେରିକା। ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ଗୃହମନ୍ତ୍ରୀ ଅମିତ ଶାହାଙ୍କ ପରେ ଆଜି ନରେନ୍ଦ୍ର ମୋଦିଙ୍କୁ ଏହିପରି କିଛି କଥା କହି କଟାକ୍ଷ କରିଛନ୍ତି। ଏଥର ସେ ଚୀନ ପ୍ରସଙ୍ଗରେ ନିଜ ସରକାରଙ୍କୁ ଘେରିଛନ୍ତି। ସୁବ୍ରମଣ୍ୟମ ସ୍ୱାମୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତକୁ ନେଇ ଏକ ଟ୍ୱିଟ୍ କରିଛନ୍ତି। ଏହି ଟ୍ୱିଟ୍ ମାଧ୍ୟମରେ ସେ କହିଛନ୍ତି ଯେ ଚୀନ ଲଗାତାର ଭାବେ ଭାରତ ବିରୋଧରେ କଠୋର ହେଉଛି। ଏହା ପରେ ବି ଆମେରିକା ଚୀନ ବିରୋଧରେ ପଦୁଟିଏ କହିବାକୁ ସାହସ କରୁନାହିଁ। ଏହି କାରଣରୁ ପ୍ରଧାନମନ୍ତ୍ରୀଙ୍କ ଖାଲି ହାତରେ ଆମେରିକାରୁ ଫେରିବାକୁ ପଡ଼ିବ। ସବୁବେଳେ ନିଜର ବିବାଦୀୟ ବୟାନକୁ ନେଇ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଅନେକ ସମୟରେ ନିଜ ଦଳର ନେତାମାନଙ୍କୁ ମଧ୍ୟ ସେ ନିଶାନା କରିଥାନ୍ତି ଆଉ ନିଜ ବାକ୍ୟ ବାଣରେ ନିଜ ଦଳର ନେତାମାନଙ୍କୁ ଘାଇଲା କରିଦିଅନ୍ତି। ଆଉ ଏବେ ତାଙ୍କର ନିଶାନା ସାଜିଛନ୍ତି ଖୋଦ୍ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା। ଏବେ ସୁବ୍ରମଣ୍ୟମ ସ୍ୱାମୀ ତାଙ୍କ ଟ୍ୱିଟରରେ ଇକୋନୋମିଷ୍ଟ ମାଗାଜିନ୍ର ସାମ୍ନା ପେଜ୍କୁ ଛାପିଛନ୍ତି। ଏହି ଫଟୋରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ବାଘ ସହିତ ଦେଖିବାକୁ ମିଳିଛି। ଏହା ସହ ସେ ଲେଖିଛନ୍ତି ଯେ ଚୀନ ଲଦାଖର 4026 ବର୍ଗ କିଲୋମିଟର ଦଖଲ କରିସାରିଛି। ଏତେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗରେ ବାଇଡେନ ଚୀନ ବିରୋଧରେ ପଦୁଟିଏ ମଧ୍ୟ କହିନାହାନ୍ତି। ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଭଳି ଭାବେ ଆମେରିକାର ପ୍ରଶଂସାରେ ଶତମୁଖ ହୋଇଛନ୍ତି, ସେହି କାରଣରୁ ମୋଦିଙ୍କୁ ଖାଲି ହାତରେ ଦିଲ୍ଲୀ ଫେରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ତେବେ ପ୍ରକୃତରେ ତାଙ୍କ କଥା ସତ ହେଉଛି କି ନାହିଁ, ତାହାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।